ବସି ବସି ପୁରୁଣା ତାରକ ମେହତା ଓଲଟା ଚଷମା ଦେଖାହେଉଛି, ଆଉ କ'ଣ କରିବା। ରହିଲା ରାସ୍ତାର ଦୃଶ୍ୟ ଦେଖୁଥିବେ, କେଉଁ ଭଳିଆ ପୁରା ଓଦା ହେଇଛି, ପୁରା ଭରପୁର ଓଦା। ସେ medicine. Hello, hi, ଜୟଜଗନ୍ନାଥ, welcome to crazy boy. ମୁଁ ଆପଣଙ୍କ ପ୍ରିୟର ଶ୍ରବଣ କୁମାର ଆପଣମାନଙ୍କୁ welcome କରୁଛି ଏକ ନ୍ୟୁ ବ୍ଲଗ୍ରେ। ମାନେ କଥାଟା ଶୁଭାନଥିବ କ୍ଲିୟର୍ କି, କାହିଁକିନା ପୁରା ଥଣ୍ଡା ଫଣ୍ଡା ହେଇକି କାଲିଠୁ ପୁରା ଦେହ ଯାଇଛି, ତଣ୍ଟି ଫଣ୍ଟି ପୁରା ଧରିକି ପକେଇଛି, ପୁରା ଦରଜ ପୁରା ଗୋଟେ ଅଲଗା ଲେବୁଲ୍ ଅଛି। ସେ ଚାହା ଫାହା ଟିକେ ସକାଳୁ ଆଣି ପିଇ ଦେଉଛି, ଯଦ୍ୱାରା ତଣ୍ଟିଟା ଟିକେ ଭଲ ଭଲ ହେଇଗଲେ କଥାବାର୍ତ୍ତା ଟିକେ କ୍ଲିୟର୍ ହେବାକୁ ଶିଖିବ। ଭିଡ଼ିଓଟା ଦେଖିବେ, ଦେଖିକି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଜମା ଭୁଲିବେନି, ବେଲ୍ ଆଇକନ୍ ନିହାତି ଦବେଇ ରଖିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
Oh, these brothers my guys. Know that they fly, know that they ride or die. Why they wanna move like that? Where you want gone?
ପୁରା ମସ୍ତ ରେଡ଼ି ହେଇ ବାହାରି ପଡ଼ିଲେ। ଆଉ ଦେଖୁଛନ୍ତି ବର୍ଷା ଟିକେ ହେଉଛି, ବର୍ଷା ତ ଏଇ ଛାଡ଼ିବା ଛାଡ଼ିବା ହେଇଗଲାଣି, ବର୍ଷା ଛାଡ଼ିଗଲାଣି, ବାହାରିକି ଯିବା ଆଉ। ଓହୋ, ଆଉ ବର୍ଷା ଛାଡ଼ିବ, ଛାଡ଼ିକି ଯିବା। ଆଉ ଗାଡ଼ି ପୁରା ଆମର ରେଡ଼ି, ଗାଡ଼ିଟା ପୁରା ଧୋତି କରି ଦେଇଥିଲା, ଏଇଟା ଆମର ଲାଖି ଅଛି। ହଁ, ହେଲା ହେଲା, ଗାଡ଼ିଟା ମୁଁ ଟିକେ କାଢ଼ିଦିଏ, ଯିବା। ପୁରା ଓଦା ହେଇଯାଇଛି ଏତେ ଜୋରେ, ଗାଡ଼ିଟା କିଏ ପକାପକି କରିଦେଇଛି। ରହିଲା ରାସ୍ତାର ଦୃଶ୍ୟ ଦେଖୁଥିବେ, କେଉଁ ଭଳିଆ ପୁରା ଓଦା ହେଇଛି, ପୁରା ଭରପୁର ଓଦା, ମାନେ ଅଲଗା ଲେବୁଲ। ବର୍ଷା ଦେଖୁଥିଲେ ପୋଖରୀଟା ପୁରା ଫୁଲ୍ ହେଇଗଲାଣି, ମାନେ କ'ଣ କହିବା, ପୁରା ଓଦା ବର୍ଷାରେ। ବର୍ଷା ହେଉଛି, ବର୍ଷା ଛାଡ଼ୁଛି, ସବୁ ସେମିତି ଚାଲିଛି। କ'ଣ ହେଉଛି? ଆଉ ଆଜି ଗେଟ୍ଟା ପଡ଼ିନି, ପଳେଇବା ଜଲ୍ଦି ସେପଟକୁ। ଆଉ ଗେଟ୍ଟା ପଡ଼ିଥିଲେ ଭାରି ପୁରା ଟେନସନ୍ ଟିକେ ଲାଗେ ଏପଟେ, ତଥାପି ଟିକେ କମ୍ ଟେନସନ୍ ଲାଗେ ଏପଟେ, କାହିଁକିନା ସେପଟେ ଆହୁରି ଅଧିକ ଗହଳି। ଯାହା ହଉ, ଟ୍ରେନ୍ ଟିକେ ନାହିଁ। ଆଜ୍ଞା, ଥଣ୍ଡା ପୁରା ଅଲଗା ଲେବୁଲ୍ର ଥଣ୍ଡା। ମୋତେ ବର୍ଷା ମାଡ଼ ଖାଇଥିଲି ପରଦିନ, ଏତେ ଥଣ୍ଡା ଟିକେ ଛାଡ଼ିନି, ଏ ଥଣ୍ଡା ଟିକେ ତ ହେଉଥିଲା। ହଉ, ଆଉ ବର୍ତ୍ତମାନ ଯେତେବେଳେ ମୁଁ ଗୋଟେ ଆସି ମୋବାଇଲ ଦୋକାନରେ ରହିଛି, ଗୋଟେ ଭାଇର ଗୋଟେ ଦୋକାନଟେ, ସେଇ ଦୋକାନରେ ଗୋଟେ ଛୋଟ ଫୋନ୍ଟେ ଗୋଟେ ଦେଖୁଛି, ତ ସେଇ ଭଲ ଲାଗିଲା, ତ ସେଇଟା ଗୋଟେ ଯିବ। ଆଉ ଏଇଟା ଗୋଟେ କିଣା ହେଲା ଏକାଠି ସାଇକେଲ ଗିୟର ଚନ୍ଦନର, ଏଇଟା ନେଇକି ଯିବା। ଠାକୁରଙ୍କ ପାଖରେ ନଥିଲା, ଆମ ଅଫିସରେ ଟିକେ ଲଗେଇଦେବା। ଆଉ କ'ଣ ହାଲଚାଲ ସବୁ ଦେଖ। ଆଉ ଯେଉଁମାନେ ବି ମୋବାଇଲ ଫୋବାଇଲ ରିପେୟାରିଂ କରିବାର ଅଛି, ସବୁ ଅଛି, ଏଠିକି ଆସିକି ବଢ଼ିଆ ସବୁ ରିପେୟାରିଂ ଫିପେୟାରିଂ କରିବେ। ବଢ଼ିଆ ଦୋକାନଟା ଭାଇ ଆମର, ପୁରା ମାନେ କହିବେନି ତ ଶସ୍ତାରେ, ମାନେ ଜେନ୍ୟୁନ୍ ବାହାର ଲୋକଙ୍କ ଠାରୁ ବହୁତ କମ୍ ରେଟ୍ରେ ଏଠି ସବୁ କାମ ହୁଏ, ସଫ୍ଟୱେର୍ ଫଫ୍ଟୱେର୍ ସବୁ କିଛି। ସେ ତ ଖାଲି ମୁଣ୍ଡ। ଏବେ ଆସି ମୁଁ ପହଞ୍ଚିସାରିଲିଣି ଆମ ଦିଦି ଘରେ। କ'ଣ କରୁଛୁ? ମଟନ୍ କରୁଛୁ? ଶନିବାର ତୁ ମଟନ୍ କରିନଥିବୁ। ଆରେ, ଓଦା ଓଦା କ'ଣ ଲାଗୁଛି? ଫ୍ରିଜରୁ ପାଣି ଗଳୁଛି, ଭଲ କରୁଛୁ। ଓହୋ, ପୁଅ କୁଆଡ଼େ ଯାଇଥିଲା ମୁଁ ଦେଖିନି, ପୁଣି ପଳେଇଗଲା, ଗାଡ଼ି ଥୋଇ ସାରିଲାଣି। ଆମ ପୁଅ ଏଠି ବସିକି ଖାଉଛି। ହଉ, ଖାଇ ଖାଇ, ଟିଭି ଦେଖି ଦେଖି ଖାଉଛି। ଆଉ କେଉଁ ସିରିଏଲ୍ ଦେଇଛି କିରେ? ତାରକ ମେହତା ଓଲଟା ଚଷମା। ହଉ, ତୁ କ'ଣ ଛାଣିଛୁ? ପକୋଡ଼ି କରନୁ ମୋ ପାଇଁ, ଖାଇବି। ଓହୋ, ହଉ ହଉ। କ'ଣ କହିବି, ସକାଳୁ ସକାଳୁ ଉଠିଲା ବେଳକୁ ପିଠିଟା ଗୋଟେ ଅକା ରହିଯାଇଥିଲା ଗୋଟେ ସାଇଡ଼୍ରେ। ତ ଭାବିଲି କିଛି ହେବନି। ତ ଗାଡ଼ି ଚଲେଇ ଚଲେଇ କରିକି ଆସିଲା ପରେ ଭାରି ବିନ୍ଧା ହେଲା। ଟିକେ ମେଡ଼ିସିନ ଯାଇକି ମେଡ଼ିସିନ ନେଇଯାଇଛି। ଆଉ ଏଇଠି ରହିଲା ସେ ମେଡ଼ିସିନ। ଟିକେ ଖାଇଦେଲା ପରେ ଦେଖିବା କେମିତି କ'ଣ ଲାଗୁଛି। ଆଗେ ଖାଲି ପେଟରେ ଗୋଟେ ଖାଇବି, ଗ୍ୟାସ୍ ଔଷଧ, ଗ୍ୟାସ୍ ଖାଇଦେବା, ତାପରେ ଖାଇସାରି କ'ଣ ଗୋଟେ ଖାଇବା। ଆଉ ତ ଘରକୁ ଯାଇ ହେବନି ନା, ମୁଁ ନାନା ଘରକୁ ପଳେଇଛି, ନାନା ଘରେ ଖାଇଦେବି ଭାବୁଛି। ଆଉ ମେଡ଼ିସିନଟା ଆସିଗଲା, ମେଡ଼ିସିନଟା ବି ଖିଆ ହେବ। ଦେଖୁଛନ୍ତି ମେଡ଼ିସିନଟା, ଏଇଟା ଗୋଟେ ଗ୍ୟାସ୍ ପାଣ୍ଟମ୍ DSR। ମେଡ଼ିସିନଟା ବେଶୀ ସମୟ ରଖିଲେ ଭଲ ନା, ଖାଇଦେବା। କେତେ ବଡ଼ ଔଷଧ ନେଇଛି ଖାଇଲା। ଆଉ ବସି ବସି ପୁରୁଣା ତାରକ ମେହତା ଓଲଟା ଚଷମା ଦେଖାହେଉଛି। ଆଉ କ'ଣ କରିବା, ଔଷଧଟା ଟିକେ ଖାଇଦେଇଛି। ଔଷଧଟା କମ୍ପ୍ଲିଟ୍ ପୁରା ପଡ଼ିଲା ପରେ ଅଧଘଣ୍ଟା, ମାନେ 20 ମିନିଟ୍ କହିଲି, 20 ମିନିଟ୍ ଅଧଘଣ୍ଟା ପରେ ଏଇଟା ଖାଇବା। ଆଉ ଏବେ ଆସି ବସି ପଡ଼ିଛି ସାଙ୍ଗ ପାଖରେ। ସେ ତାଙ୍କ ଅଫିସରେ ବସିଛି। ମୁଣ୍ଡ ଟେନସନ୍ ହେଇଛି, କ'ଣ ହେଇଛି କେଜାଣି ତାର, କ'ଣ ହେଇଛି, କାହିଁ ବଇଛି? ଖାଇକି ନିଦ ଲାଗିଲାଣି। ପିଲା ସେପଟେ ଭାଇ କ୍ଲାସ୍ କଲେଣି, ଇଏ ପଟେ ଖାଇକି ନିଦ କରୁଛି। ହଁ, ହଉ।